ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡ଼ଶପୁରଠାରେ ଏକ ତିନିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର ମହାବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଏହି ପ୍ରଶିକ୍ଷଣର ଲାଭ ଉଠାଉଛନ୍ତି। ଏଥିରେ Programme Coordinator, NSS, Utkal University, Doctor Brajanarayan Patra ଉପସ୍ଥିତ ରହି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ଉପସ୍ଥାପନା କରିଥିଲେ ଏବଂ କଲେଜର ପ୍ରିନ୍ସିପାଲ ଓ ପ୍ରୋଗ୍ରାମ ଅଫିସରମାନେ ନିଜ ନିଜର ମତ ପ୍ରକାଶ କରି ଯୁବକ ଯୁବତୀମାନଙ୍କର ଭବିଷ୍ୟତ କ୍ରିୟାଶୀଳ ଗଠନ ଉପରେ ଆଲୋକପାତ କରିଥିଲେ।
ଆପଣ ଯଦି ନିଜକୁ ନିଜ ସଂକୁଚିତ ଭାବରେ ରଖିବେ ନା, ଆମେ ଭଲ, ଆମ ଭଲ, ଆମର ହୁଏ ଏବେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୟାମ୍ପ ହେଉଛି, ତାପରେ ପୁରା ହୋଲ ଷ୍ଟେଟ୍ର ହବ, ଦେନ୍ ଇଣ୍ଟର ଷ୍ଟେଟ୍ ହବ, then national camp. This state is better, that state is better. We always fight among self. This language is great, that language is not much powerful. Don't go into that. That is the work of a political leader. They will divide you and they will take vote and they will rule you. So don't go for that kind of politics. Don't try to divide people on the basis of caste, class, creed, color. ସେ ଗୋରା ଲୋକ, ସେ କଳା ଲୋକ, ସେ ଏମିତି, ସେ ଗରିବ, ସେ ଧନୀ। No. Always treat them equally.
ଯୁବକମାନେ ଆଜିର ଭବିଷ୍ୟତ ଆଗକୁ ବଢ଼ିବା ପାଇଁ, ଯୁବକମାନେ ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ଯୁବକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଜାତୀୟ ସେବା ଯୋଜନା 3 ଦିନ ଯୁବ ପ୍ରଶିକ୍ଷଣ ଶିବିରରେ ଓଡ଼ିଶାରୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଆସି ଯୁବକମାନଙ୍କୁ କିଭଳି କ୍ରିୟାଶୀଳ କରିବେ, କିଭଳି ଭାବରେ ଯେଉଁ ଖରାପ ଚିନ୍ତାଧାରାରୁ ନିବୃତ୍ତ ରହିବେ, କିଭଳି ଭାବରେ ଦେଶ ପାଇଁ, ସମାଜ ପାଇଁ ଏବଂ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ସହିତ ଗୋଟେ ସୁନାର ଭାରତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମହାତ୍ମା ଗାନ୍ଧୀ, ସେଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଜାତୀୟ ସେବା ଯୋଜନା ଏକ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଯୁବକମାନଙ୍କୁ ପ୍ରେରଣା ସୃଷ୍ଟି କରୁଛି।
ମୁଁ ଏଠି ଆସିଛି ତିନିଦିନିଆ ପ୍ରୋଗ୍ରାମ୍ ଆମର ଯେଉଁ ଚାଲିଛି ଲିଡ଼ରସିପ୍ ପ୍ରୋଗ୍ରାମ୍, ତା'ର ଇନାଗୁରେସନ୍ ଫଙ୍କସନ୍ରେ। ଆମେ ଏଇସବୁ ପ୍ରୋଗ୍ରାମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ଏ ପ୍ରୋଗ୍ରାମ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମ ଦେଶରେ ଯୁବଶକ୍ତିର ବହୁତ ଭୂମିକା ରହିଛି। ଯୁବଶକ୍ତିକୁ ଆମେ ଯଦି ସଜାଡ଼ି ପାରିବା, ତାହେଲେ ଆମେ ଦେଶକୁ ଆଗେଇ ନେଇପାରିବା। ଏଇସବୁ ଯୁବଶକ୍ତିକୁ ଜଣେ ସୁଦୃଢ଼ ନେତା ଦରକାର, ଯିଏକି ପ୍ରପରଲି ଯୁବଶକ୍ତିକୁ ଆଗକୁ ନେଇପାରିବେ। ସେଥିପାଇଁ ଆମେମାନେ ଏଇଭଳିଆ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଲିଡ଼ରସିପ୍ କ୍ୟାମ୍ପ, ଯେଉଁଥିରେ ଆମେ ଯୁବ ନେତୃତ୍ୱ ସୃଷ୍ଟି କରିବୁ ଆଉ ଦେଶକୁ ଆଗେଇ ନେବୁ।